ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କନ୍ତିଆ ମଠ, ଆପଣ ଦେଖିପାରୁଛନ୍ତି। ତ ଆମେ ଆଗକୁ ଯିବା, ଦେଖନ୍ତୁ। ଚାଲନ୍ତୁ ମଠ ପରିସର ଭିତରକୁ ଯିବା ଏବଂ ଭଗବାନଙ୍କର ବିଷୟରେ ସବୁକିଛି ତଥ୍ୟ ଜାଣିବା। ଆମେ ଆସି ସେଇ ଜାଗାରେ ପହଞ୍ଚି ସାରିଛୁ। ଇଏ କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ମଠ ନାମରେ ପରିଚିତ। ଇଏ ମାଳିକାରେ ବର୍ଣ୍ଣିତ ଅଛି। ବହୁ ପୌରାଣିକ ମତ ବି ଏଠି କିମ୍ବଦନ୍ତୀ ବହୁତ କିଛି କହେ। ଆମେ ସେଇ ଜାଗାରେ ଉପସ୍ଥିତ ହେଇସାରିଲୁଣି। ତ ଚାଲନ୍ତୁ ଭିତରକୁ। ଆଜ୍ଞା, ସେଇ କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ମଠ ନାମରେ ପରିଚିତ। ଇଏ ହେଉଛି ମଧୁସୂଦନ ଦାସଙ୍କ ଆଶ୍ରମ ମହାପୁରୁଷଙ୍କର। ତ ଇଏ ଜାଗାରେ ଅରିକ୍ଷିତ ମହାପୁରୁଷଙ୍କର ଶିଷ୍ୟତ୍ୱ ଯିଏ ଥିଲେ, ତ ଇଏ ସେଇ ଜାଗାର ସେଇ ମଠର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ଆଜ୍ଞା, ଆପଣ ସେଇ ପରିସର ଦେଖୁଛନ୍ତି, କେଉଁଭଳି ଭାବରେ ସୁନ୍ଦର ମୂର୍ତ୍ତି ଆଉ ସୁନ୍ଦର ମନ୍ଦିରମାନ ସବୁ ପ୍ରତିଷ୍ଠା କରାଯାଇଛି। ତ ଏଠାରେ ଭକ୍ତ ସମାବେଶ ବହୁତ ଭାବରେ ହେଇଥାଏ। ଯେହେତୁ କାର୍ତ୍ତିକ ମାସ ପୁଣ୍ୟର ମାସ, ଆମେ ସେଇ ପରିସରରେ ଅଛୁ। ତ ଇଏ ଆଜ୍ଞା ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ, କେଉଁଭଳି ଭାବରେ ମଠର ପ୍ରଶସ୍ତିକରଣ, କେଉଁଭଳି ଭାବରେ ପରିବର୍ତ୍ତନ ଡେଭଲପମେଣ୍ଟ କରାଯାଇଛି। ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱତନ୍ତ୍ର ଅନ୍ୟ ଏକ ସ୍ଥାନ। ଇଏ ଅରିକ୍ଷିତ ମହାପୁରୁଷଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିବା ସେଇ ଜାଗାର ପୁଣ୍ୟ ମାଟି। ତ ଇଏ ହେଉଛି କନ୍ତିଆ ମଠ ନାମରେ ପରିଚିତ। ତ କାଞ୍ଜି ପାଣିର ଏହାର ବହୁତ ବିଶେଷତ୍ୱ ଅଛି ଆଜ୍ଞା। ଏଠି ଯଦି କାଞ୍ଜି ପାଣି ଆପଣ ପିଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ପେଟର ସମସ୍ତ ରୋଗ ଦୂରୀଭୂତ ହୋଇଯାଏ, ଲୋକମାନଙ୍କର ବିଶ୍ୱାସ ଅଛି। ତା ଛଡ଼ା ଏଠି ହନୁମାନ ମନ୍ଦିର ଅଛନ୍ତି ଏବଂ ହନୁମାନ ମନ୍ଦିର ସହିତ ଲକ୍ଷ୍ମୀ ଆଉ ରାଧାକୃଷ୍ଣଙ୍କ ମନ୍ଦିର ବି ଏଠାରେ ଅଛି। ଆମେ ସେଇ ପରିସର ଭିତରେ ଅଛୁ। ତ ପରିସରକୁ ଲାଗି ବହୁତ ସୁନ୍ଦର ବୃକ୍ଷମାନ ଏବଂ ସୁନ୍ଦର ବାତାବରଣ ସୃଷ୍ଟି କରୁଛି ଏଠାରେ। ଇଏ ଯେଉଁ ପବିତ୍ରର ଜାଗା, ଇଏ ଯେଉଁ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଆମର ଶଙ୍ଖକ୍ଷେତ୍ର ନାମରେ ବିବେଚନା କରାଯାଏ ଯେ, କାହିଁକିନା ବଳଦେବ ଜୀଉ କୁହନ୍ତୁ, ଆପଣଙ୍କର ସମସ୍ତ ଦେବାଦେବୀ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛନ୍ତି। ଇଏ ଆଜ୍ଞା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଇଏ ହେଉଛି ସେଇ ପୁଣ୍ୟର ମାଟି, କେନ୍ଦ୍ରାପଡ଼ାର ମାଟି। ତ ଇଏ ସେଇ କେନ୍ଦ୍ରାପଡ଼ାର ମାଟିର କନ୍ତିଆ ମଠରେ ଆମେ ଆଜି ଉପସ୍ଥିତ ହେଇଥିଲୁ, ସେଇ ଗହଣରେ ଅଛୁ। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି, କେଉଁଭଳି ଭାବରେ ମଠ, କେଉଁଭଳି ଭାବରେ ସୁନ୍ଦର ମଠର କାରୁକାର୍ଯ୍ୟ କରାଯାଇଛି। ମଠର ସମସ୍ତ ଭକ୍ତପ୍ରେମୀ ସମସ୍ତ କୀର୍ତ୍ତନ ଏବଂ ଜଣାଣ ପ୍ରତିଦିନ ସନ୍ଧ୍ୟାରେ ଆଜ୍ଞା ଏଠାରେ ହେଇଥାଏ। ଏମିତିକି ଏଠାରେ ବିଶେଷ କରି ଆଇଁଷର ଭୋଗ କରାଯାଏ, କାହିଁକିନା ଏଠି ସିଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଆସନ୍ତୁ ଆପଣ ଦେଖନ୍ତୁ କେଉଁଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ କରାଯାଇଛି। ଏଠାରେ ସମସ୍ତ ପ୍ରକାର ସୁବିଧା, ଲାଇଟ୍ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଫୁଲର ବଗିଚା କୁହନ୍ତୁ, ଗାଡ଼ିର ପାର୍କିଂ ସୁବିଧା ସବୁକିଛି ଏଠାରେ ଅଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମହାପୁରୁଷ ଶ୍ରୀ ଶ୍ରୀ ମଧୁସୂଦନ ଙ୍କ ଆଶ୍ରମରେ। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି। ଇଏ ସେଇ ମନ୍ଦିରର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆଜ୍ଞା ଦେଖନ୍ତୁ କେଉଁଭଳି ଭାବରେ ମହାପୁରୁଷଙ୍କର ଆବିର୍ଭାବ ଏଠାରେ ହୋଇଥିଲା। ତ ଇଏ ମହାପୁରୁଷଙ୍କର ସେଇ ବିଗ୍ରହ ପ୍ରତିଷ୍ଠା ହେଇଛି, ଯାହାକି କି ସୁନ୍ଦରମୟ ଦେଖାଯାଉଛି, କି ପବିତ୍ରମୟ ଚନ୍ଦନମୟ ଜାଗା। ଇଏ ସେଇ କନ୍ତିଆ ମଠର ଭିଜୁଆଲ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ମାଧ୍ୟମରେ। ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଅରିକ୍ଷିତ ମହାପୁରୁଷଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ମହାପୁରୁଷ। ତ ଇଏ ସେଇ କନ୍ତିଆ ମଠ ପ୍ରାଙ୍ଗଣରେ ଆମେ ଆଜି ଉପସ୍ଥିତ ଅଛୁ। ମନ୍ଦିରର କାରୁକାର୍ଯ୍ୟ ବହୁତ ଉଚ୍ଚ କୋଟିର ଆଜ୍ଞା, ବହୁତ ସୁନ୍ଦର। ଆସନ୍ତୁ ଆଉ କିଛି ଆପଣଙ୍କୁ ଦେଖାଉଛି। ଇଏ ଆଜ୍ଞା ସେଇ ପରିସର ଭିତରର ହନୁମାନଙ୍କ ମନ୍ଦିର ଆପଣ ଦେଖିପାରୁଥିବେ। ଇଏ ସେଇ ହନୁମାନଙ୍କ ମନ୍ଦିର ଏଠାରେ ଅଛି। ତ ଅନ୍ୟାନ୍ୟ ମନ୍ଦିର ଅଛି, ବଟକୃଷ୍ଣ ଦାସ କୁହନ୍ତୁ, ମହନ୍ତ ବଟକୃଷ୍ଣ ଦାସଙ୍କର ମନ୍ଦିର କୁହନ୍ତୁ। ବହୁତ ସୁନ୍ଦର ବାତାବରଣ ଏଠି ଆଜ୍ଞା, ବହୁତ ନିଆରା। ତ ଇଏ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହନୁମାନଙ୍କ ମନ୍ଦିର। ଆସନ୍ତୁ ଆପଣ ଦେଖନ୍ତୁ। ଇଏ ସେଇ କନ୍ତିଆ ମଠର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ହନୁମାନଙ୍କ ମନ୍ଦିର, ମନ୍ଦିରକୁ ଲାଗି ସମସ୍ତ ଦେବାଦେବୀ ଏଠାରେ ପୂଜାର୍ଚ୍ଚନା କରାଯାଉଛି ରୀତିନୀତି ଅନୁସାରେ। ଇଏ ମହାପୁରୁଷଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ଆମର ପୌରାଣିକ ମତ ଆଉ କିମ୍ବଦନ୍ତୀ ଯାହା କହେ, କାହିଁ 500 ବର୍ଷ 600 ବର୍ଷ ଧରି ଇଏ ପୂଜା ପାଉଛନ୍ତି ଏଠି। ଇଏ ଯେଉଁ ଆବିର୍ଭାବ ହେଇଛନ୍ତି ଏଠାରେ, ତ ଇଏ 600 ବର୍ଷ ତଳର କଥା ଆଜ୍ଞା, କାହିଁ ଅନାଦିକାଳ। ତ ଯେମିତି ଆମର ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ପୋଥି ପୁରାଣରେ ଯାହା କିଛି ଲେଖିଛନ୍ତି, ତ ଇଏ ସେମିତି ଇଏ ଆଶ୍ରମର ପ୍ରତିଷ୍ଠାତା 600 ବର୍ଷ ତଳେ ହେଇଥିଲା। ଇଏ ମନ୍ଦିରର ଭିଜୁଆଲ ପରିସର ଦେଖୁଛନ୍ତି, କି ସୁନ୍ଦର ଆଉ କି କଳାର ଉଚ୍ଚ କୋଟିର ପ୍ରଦର୍ଶନ କରାଯାଇଛି ଏଠାରେ। ସମସ୍ତ ପ୍ରକାର ସୁବିଧା ଯାତ୍ରୀମାନଙ୍କ ପାଇଁ କରାଯାଇଛି। ଆସନ୍ତୁ ମନ୍ଦିର ପରିସର ଭିତରକୁ ଯିବା।
ଆଉ ଭୋଗ।
ଆପଣ ଦେଖୁଛନ୍ତି, ଆମେ ସେଇ ପ୍ରାଙ୍ଗଣରେ ଆସି ପହଞ୍ଚିଛୁ କନ୍ତିଆ ମଠ। ତ ଇଏ ହେଉଛନ୍ତି ରାଧାକୃଷ୍ଣଙ୍କ ପ୍ରତିମା ଆଉ ଇଏ ହେଉଛନ୍ତି ଆମର ବଳଦେବଜୀଉ, ଯାହାକି ଜଗନ୍ନାଥଙ୍କର ଏଠି ସବୁ ବାସୁଦେବ ତ ଏଠି ପୂଜା ପାଉଛନ୍ତି। ଇଏ ବାସୁଦେବଙ୍କର ମୂର୍ତ୍ତି, ବିଗ୍ରହ। ତ ଇଏ ରାଧାକୃଷ୍ଣ ଆଉ ବାସୁଦେବ ଏଠାରେ ପୂଜାର୍ଚ୍ଚନା କରାଯାଏ। ଇଏ ସେଇ ମଠର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ଆଜିକୁ 600 ବର୍ଷ ଧରି ଆଜ୍ଞା ଏ ମଠ ରେ ରୀତି ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଇଏ ଇତିହାସର ଆଉ ପୌରାଣିକର ମତର କିମ୍ବଦନ୍ତୀ ବହୁତ ନିଆରା। ଆମେ ଏଇଠି ମଠର ମାହାତ୍ମ୍ୟ ବିଷୟରେ ଆଉ କିଛି ତଥ୍ୟ ହେଉଛି। ଆଜ୍ଞା, ରାଧାକୃଷ୍ଣଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି କି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏଠାରେ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ମଠ, ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। 500 ବର୍ଷ ଧରି ଏହା ପୂଜାର୍ଚ୍ଚନା କରାଯାଉଛି ଏଠାରେ। ଏଇ ଯେଉଁ ମଠ ଆପଣ ଦେଖିପାରୁଥିବେ, ଅରିକ୍ଷିତ ମହାରାଜଙ୍କର ଇଏ ଆଶ୍ରମର ଶିଷ୍ୟତ୍ୱ ଗ୍ରହଣ କରିଥିବା ଇଏ ସେଇ ମଠ। ଆପଣ ଦେଖିପାରୁଛନ୍ତି ସେଇ ଭିଜୁଆଲକୁ। ଇଏ ହେଉଛି ଆଜ୍ଞା ସେଇ ଭକ୍ତ ଆଶ୍ରୟସ୍ଥଳୀ, ଯାହାକି ଭକ୍ତମାନେ କାହୁଁ ଦୂରରୁ ଆସିଥାନ୍ତି ଆଉ ଏଠାରେ ରାତ୍ର ଯାପନ କରିଥାନ୍ତି। ଆପଣ ଦେଖିପାରୁଥିବେ କି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ତ ଇଏ ଚନ୍ଦନମୟ ପରିବେଶ ଆଜ୍ଞା। ଏଠି ବହୁତ ପ୍ରକାର ଗଛ ବୃକ୍ଷ ଦେଖିବାକୁ ମିଳେ। ତ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏଠାରେ ଆୟୋଜନ କରାଯାଇଥାଏ। ବର୍ଷକ 12 ମାସ ମଧ୍ୟରେ ଅନ୍ୟତମ ବିଶେଷ କରି ଆପଣ ଦେଖିପାରୁଛନ୍ତି ଏ ସାତ ଦେଉଳକୁ। ତ କିଭଳି ଭାବରେ ସୁନ୍ଦର ଫରଫର ନେତ୍ର ଉଡ଼ୁଛି। ଏ ଯେଉଁ ପତିତ ପାବନ ବାନା ଭଳି ଲାଗୁଛି। ସୁନ୍ଦରମୟ ଏ ପରିବେଶ, ଚନ୍ଦନମୟ ପରିବେଶ, ଏ ସୁନ୍ଦର ଲାଗୁଛି ଆଜ୍ଞା। ଇଏ ସେଇ ନାରଦ ମୁନିଙ୍କର ବଂଶଧର, ଯାହାକି ଚାଣ୍ଡାଳି ବସ୍ତି ଏଇ ପାଖରେ ଅବସ୍ଥିତ। ଆପଣ ଦେଖିପାରୁଥିବେ ସେ ଭିଜୁଆଲକୁ, କେଉଁଭଳି ଭାବରେ ବସ୍ତି ଆଜି ବି ସେମିତି ଭଳି ଭାବରେ ସୁନ୍ଦର ଲାଗୁଛି। ତ ଇଏ ସେଇ ଚାଣ୍ଡାଳି ବସ୍ତି ମନ୍ଦିର ପରିସର ଆଜ୍ଞା ବହୁତ ନିଆରା, ବହୁତ ସୁନ୍ଦର। ଯମୁନା କୁଣ୍ଡ ଆପଣ ଦେଖିପାରୁଛନ୍ତି ସେଇ ଭିଜୁଆଲକୁ। ତ କେଉଁଭଳି ଭାବରେ ସୁନ୍ଦର ଲାଗୁଛି ଏ ପରିବେଶ, ନିଆରା ଆଜ୍ଞା। ତ ସବୁଜ ବନାନୀରେ ଯେମିତି ଲାଗୁଛି ଏ ପରିବେଶ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ସେଇ କନ୍ତିଆ ମଠର ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ସାତ ଦେଉଳ, ଆପଣ ଭିଜୁଆଲକୁ ଭଲ ଭାବରେ ଲକ୍ଷ୍ୟ କରିକି ଦେଖିପାରୁଥିବେ କେଉଁଭଳି ଭାବରେ ପରିବେଶ ସୁନ୍ଦର। ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲକୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ମଠ ନିର୍ମଳ ବାବା। ତ ଇଏ ସାନ ବାବା ଆଉ ଛୁଆ ବାବା ବୋଲି ଆମେ ପରିଚିତ ଜାଣିଛୁ। ତ ବର୍ତ୍ତମାନ ନୀତି ଚାଲିଛି, କାହିଁକିନା ନୀତି ପରେ ସମସ୍ତେ ପ୍ରସାଦ ସେବନ କରିବେ। ଇଏ ଯେହେତୁ ମଠର ସମସ୍ତ ଦେବାଦେବୀଙ୍କୁ ନୀତି ଦିଆଯାଏ। ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ। ତ ଇଏ ନିର୍ମଳ ବାବା, ତ ଆମ ଏ ମଠର ଛୁଆ ବାବା ନାମରେ ଦେଖୁଛନ୍ତି ସେଇ ଭିଜୁଆଲକୁ। ଆମେ ବର୍ତ୍ତମାନ ପ୍ରସାଦ ସେବନ କରୁଛୁ। ପ୍ରସାଦରେ ଆଜ୍ଞା ଭାତ, ଅନ୍ନ, ଡାଲମା, ଖେଚେଡ଼ି, ଭଜା, ବାଇଗଣ ଆଉ କଲରା ଭର୍ତ୍ତା, କୋବି ଭଜା, ତରକାରୀ, ମିକ୍ସଚର ତରକାରୀ ଆଉ ଖଟା, କାକୁଡ଼ି ସାଲାଡ଼। ଆପଣ ଦେଖିପାରୁଥିବେ ପ୍ରସାଦ ସେବନ ବର୍ତ୍ତମାନ ଚାଲିଛି। ଇଏ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ମଠ। ତ ଆମ ଗହଣରେ ଅଛନ୍ତି ମହନ୍ତ ମହାରାଜ। ପ୍ରସାଦ ସେବନ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଦୀପ୍ତି, ନମସ୍କାର, ଜୟ ଜଗନ୍ନାଥ।